ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାବାସୀ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ପାଇଁ ଆମର ଯେଉଁ ସଂକଳ୍ପ ଥିଲା, ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ସଂକଳ୍ପ ଥିଲା, ବର୍ତ୍ତମାନ ଓଡ଼ିଶାରେ ପ୍ରତ୍ୟେକ ଘରେ ଘରେ ଆମେ ଦେଶୀ ଗାଈ କେମିତି ପହଞ୍ଚାଉଛନ୍ତି। ଆମ ଭାରତବର୍ଷକୁ ବର୍ତ୍ତମାନ ଯେଉଁ HF ଏବଂ ଜର୍ସି ଗାଈ ନଷ୍ଟ କରିଛନ୍ତି, ପୁନରୁଦ୍ଧାର କରିବା ପାଇଁ ଆମେ ପୁଣି କେମିତି ଘରେ ଘରେ ଆମର ଯେଉଁ ଗାଈ ଲୁଚିକି ଥିଲେ, ଯେଉଁ ବହୁତ ଦୁଧ ମାନେ କ୍ଷୀର ଦେଲା ବାଲା ଗାଈ ଯେଉଁ ଲୁଚିକି ଥିଲେ, ଲୋକ ଜାଣିନଥିଲେ। ଏବେ ବି ଏଠି ଲୋକ ଜାଣିନାହାନ୍ତି ଗୀର ଗାଈ କ'ଣ ବୋଲି। ତ ଆମେ ଚାହୁଁଛୁ ଦେଶୀ ଗାଈମାନଙ୍କ ପ୍ରଚାର କରିବା ପାଇଁ। ଏବଂ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଦ୍ୱିପହର ଟାଇମ୍ରେ ଘାସ ଦିଆହେଇଛି, ହୀରାମଣି ଘାସ ଦେଖିପାରୁଛନ୍ତି ଆପଣ। ଛୋଟିଆ ନନ୍ଦୀଟି ଇଏ। ଭବିଷ୍ୟତରେ ଆପଣ ଦେଖୁଛନ୍ତି ଅବସ୍ଥା ୱିକ୍ ଅଛି, କିନ୍ତୁ ଇଏ ଧୀରେ ଧୀରେ ତା'ର ଗ୍ରୋଥିଂ ଆଡ଼ିକି ଚାଲିଛି ଅଗ୍ରସର। ଆପଣ ୟାକୁ ବି ଦେଖିପାରୁଛନ୍ତି, ୟାଙ୍କ ପାଖରେ 24 ଘଣ୍ଟା ପାଣି ଥୁଆ ହେଇଛି, ଖାଦ୍ୟ ଥୁଆ ହେଉଛି ଏବଂ ଦେଖନ୍ତୁ ଘାସ ଦିଆହେଇଛି ବର୍ତ୍ତମାନ ପାଇଁ। ତ ଓଡ଼ିଶାରେ ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର, ସେମାନେ ଆମକୁ ଫୋନ୍ କରନ୍ତୁ। ଓଡ଼ିଶା ହେଉ, ଛତିଶଗଡ଼ ହେଉ, ଓଡ଼ିଶା ଠାରୁ ମିନିମମ୍ 500-600 କିଲୋମିଟର ଯେଉଁ ଭାଇମାନଙ୍କର ଗୀର ଗାଈ ଦରକାର, ସେମାନେ ଆମକୁ କଲ୍ କରନ୍ତୁ, ଗୀର ଗାଈ ପ୍ରାପ୍ତ କରନ୍ତୁ। ଆପଣ ଦେଖିପାରିବେ ଏ ଗାଈଟିକି, ଏଇଟା ପ୍ରଥମେ 19 ତାରିଖରେ ଆସିଥିଲା, ଓଡ଼ିଶାକୁ ଆସିଥିଲା 19 ତାରିଖରେ ପୁରୀ ଡିଷ୍ଟ୍ରିକ୍ଟରେ। ଇଏ ତ ଅବସ୍ଥା ଭଲ ନଥିଲା, କିନ୍ତୁ ଆପଣ ଦେଖିବେ ସ୍ପେଶାଲ କି ଆର ଯତ୍ନ ନେବା ସହିତ ଆର ଦେଖନ୍ତୁ, ବର୍ତ୍ତମାନ ଆର ପରିସ୍ଥିତି ମଧ୍ୟ ସୁଧୁରିଗଲାଣି। ଇଏ ବର୍ତ୍ତମାନ ଗର୍ଭ ଅଛି, ଗର୍ଭ ଅଛି ଇଏ। ଆପଣ ୟାକୁ ଦେଖିପାରୁଛନ୍ତି, ୟାର ପିଓରିଟି ଆପଣ ଦେଖନ୍ତୁ। ଇଏ ହେଉଛି ସାବରମତୀ ଆଶ୍ରମ ଗୋଶାଳା ଟ୍ୟାଗିଂ ନମ୍ବର, ଇଏ ଦେଖିପାରୁଛନ୍ତି ଆପଣ, SAG Sabarmati ଆଶ୍ରମ ଗୋଶାଲା। ତ 100% ପିଓରିଟି ବାଛୁରୀ ଏମାନେ ସବୁ। ଏବଂ ଏ ବାଛୁରୀଟି ବୁକିଂ ହୋଇସାରିଛି। ଏ ବାଛୁରୀ ରହୁଛି କଟକର ଗଣେଶ୍ୱର ସିଂ, ତାଙ୍କରି ବାଛୁରୀଟି ଇଏ। ଆମର ଏଠାରେ ଯାହା ବି ଗାଈ ହେଉ, କୌଣସି ପାତର ଅନ୍ତର ନାହିଁ। ଆପଣ ଦେଖୁଥିବେ, ଇଏ ହେଉଛି ବିଶ୍ୱ ଗୋମାତା ସୁରକ୍ଷାର 100% ଗୀର ଗାଈ ଏବଂ ଇଏ ହେଉଛି ବାଛୁରୀ ଏବଂ ଇଏ ହେଉଛି ପ୍ରଦୀପ ସିଂ ରାଉଲଙ୍କର ରାଜ, ଯାହାର ସିମେଣ୍ଟ ଷ୍ଟ୍ର 4000 5000 ଟଙ୍କାର ଷ୍ଟାର୍ଟ, ତାରି ସିମେଣ୍ଟର ଛୁଆ ଇଏ। ତ ଆର ସିଧାସଳଖ ପିତା ହେଉଛି, ଫାଦର ହେଉଛି ରାଜ, ଭାବନଗର ବ୍ଲଡ଼ ଲାଇନ୍। ତ ଏ ବାଛୁରୀକି ଦେଖି କେହି ନେବା ପାଇଁ କଲ୍ କରନ୍ତୁ ନାହିଁ, କାହିଁକିନା ଏ ବାଛୁରୀ ହେଉଛି ବିଶ୍ୱ ଗୋମାତା ସୁରକ୍ଷାର ଗୋଶାଳାର ସମ୍ବର୍ଦ୍ଧନ ପାଇଁ ଅଣାଯାଇଛି ଗୁଜୁରାଟରୁ। ଏବଂ ଇଏ ହେଉଛି ଛୋଟା ସା ନନ୍ଦୀ, ୟାର ମଦର ମିଲ୍କ ରେକର୍ଡ଼ ହେଉଛି ପର ଟାଇମ୍ 17 ଲିଟର। ତ ଦିନକୁ 17 ଲିଟର ହେଲେ, ଦିନକୁ 17 ଲିଟର, 8-9 ଲିଟର, କମ୍ ସେ କମ୍ 9 ଲିଟର ଗୋଟେ ଟାଇମ୍ରେ। ତ ଦିନକୁ ଆର ମାର ମିଲ୍କ ରେକର୍ଡ଼ ହେଉଛି 18 ଲିଟର। ତ ଯେଉଁ ଭାଇମାନଙ୍କର ନନ୍ଦୀ ଦରକାର, ସେମାନେ ବି କଲ୍ କରନ୍ତୁ। ତ ଆମର ମୁଖ୍ୟ ଚେଷ୍ଟା ହେଲା ଓଡ଼ିଶାରେ କେମିତି ପ୍ରତ୍ୟେକ ଘରେ ଘରେ ଦେଶୀ ଗାଈ ଲୋକ ପାଳିବେ ଏବଂ ଆଜିର ଯେଉଁ HF ଏବଂ ଜର୍ସି ପଛରେ ଯେଉଁ ଲୋକମାନେ ଦୌଡ଼ିଛନ୍ତି, ପୁନର୍ବାର ପୁଣି କେମିତି ସ୍ୱଦେଶୀ ନସଲ ପାଳନ କରିବେ ଏବଂ ତାରି ଉପରେ ଆମର ସ୍ପେଶାଲ କାମ ଚାଲିଛି। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏଠି ଆପଣ ଦେଖିପାରୁଛନ୍ତି ସୁନ୍ଦର ଘାସ କଟା ହେଇକି ଥୁଆହେଇଛି। ତ ଦ୍ୱିପହର ଆମେ ୟାକୁ ବର୍ତ୍ତମାନ ପାଇଁ ପତଞ୍ଜଳି ଦାନା ଦେଉଛୁ, ଯେଉଁଟା ଦେଖିବାକୁ ଚକୋଲେଟ୍ କଲର୍ର, ଆପଣ ଦେଖିପାରିବେ ଚକୋଲେଟ୍ କଲର୍ର ସେ ଦାନାଟି। କାହିଁକି ଦେଉଛୁ ଆମେ ନା, ଦେଖନ୍ତୁ, ପ୍ରଥମେ ତ ଇଏ ଶୁଖିଲା ଖାଉଛନ୍ତି, ପାଣି ଦେବା ଦ୍ୱାରା ଠିକ୍ ସେ ଖାଉନାହାନ୍ତି। ତ ଶୁଖିଲା ଦେବା ଦ୍ୱାରା କ'ଣ ହେଉଛି ନା, ସେମାନେ ଚୋବଉଛନ୍ତି ଏବଂ ତାପରେ ପାଣି ପିଉଛନ୍ତି। ତ ଏହାଦ୍ୱାରା କ'ଣ ହେବ ନା, ତାଙ୍କର ପାଚନ ଶକ୍ତି ଠିକ୍ ରହିବ। ତ ଭିଡ଼ିଓଟିକୁ ମୁଁ ଶେଷରେ ଅନ୍ତ, ଯେଉଁ ଭାଇମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆମ ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ସଂକଳ୍ପ ଅଛି, ପ୍ରତ୍ୟେକ ଘରେ ଆମେ ଗୀର ଗାଈ ପହଞ୍ଚାଇବା ପାଇଁ ଯେଉଁ ଚେଷ୍ଟା କରୁଛୁ। ଯେଉଁ ଗୀର ଗାଈ କେବଳ ନୁହଁ, ଆମର ଭାରତୀୟର ଯେକୌଣସି ନସଲ ହେଉ, ସାହିୱାଲ ହେଉ, ଥାରପାର୍କର ହରିୟାଣା ହେଉ, ଗୀର ହେଉ, ଯାହା ବି ହେଉ। ତ ଆମେ ଚାହୁଁଛୁ ଯେଉଁ ଲୋକମାନେ ଜାଣିଛନ୍ତି କେବଳ ଜର୍ସି ଗାଈ କ୍ଷୀର ଅଧିକ ଦେଉଛି, ସେଇଟା ସମ୍ପୂର୍ଣ୍ଣ ଭୁଲ। ଜର୍ସି ଗାଈ ହେଉଛି ଯେଉଁ ଆମର ଘୁଷୁରୀର ଜିନ୍ରୁ ଡେଭଲପ୍ କରାହେଇଛି ଏବଂ ସେ ମାଂସ ପାଇଁ କରାହେଇଥିଲା। ତ ପରେ ପରେ ଆମ ଭାରତକୁ ସର୍ବନାଶ କରିବା ପାଇଁ ବିଦେଶୀମାନଙ୍କର ଚକ୍ରାନ୍ତ ଦ୍ୱାରା ଆମ ଦେଶର ଭଲ ଗୋ ବଂଶ HF ଏବଂ ଜର୍ସି ସିମେଣ୍ଟରେ ଗର୍ଭ କରାହେଇକି ଆମ ଦେଶର ଗୋ ସମ୍ପଦକୁ ନଷ୍ଟ କରିଦିଆଯାଇଛି। ତ ଯେଉଁ ଗୁଡ଼ କହୁଣିକି ବୋହି ଯାଇଛି, ତଥାପି ଆଉ କିଛି ସମୟ ବାକି ଅଛି। ତ ଚେଷ୍ଟା କରନ୍ତୁ ଘରେ ଦେଶୀ ଗାଈ ପାଳନ କରିବା ପାଇଁ ଏବଂ Cancer, heart attack, diabetes, blood pressure ଭଳିଆ ରୋଗମାନଙ୍କୁ ଦୂରେଇବା ପାଇଁ। ତ ଗୋଟିଏ ଦିନରେ କେବେ ରୋଗ ଭଲ ହେଇଯିବନି କି ଗୋଟିଏ ଦିନରେ କେବେ ରୋଗ ହେଇଯିବନି। ଆମେ ଲଙ୍ଗ୍ ଟାଇମ୍ ଯେଉଁ ଖାଦ୍ୟ ଖାଉଛେ, ସେଥିରେ ଯେଉଁ ବିଷାକ୍ତ ରହୁଛି, ତ ସେଥିପାଇଁ ରୋଗ ହେଉଛି। ତେଣୁକରି ଗୀର ଗାଈ ପାଳନ କରନ୍ତୁ ଏବଂ ଆଖି ଦେଖିଲା ଭଳିଆ ଗାଈଟିଏ ରଖନ୍ତୁ। ତ ଶେଷରେ ମୁଁ ଜୟ ଜଗନ୍ନାଥ, ଜୟ ଗୋମାତା।